1943 ମସିହାରେ 21 ଅଫ 43 ମୋକଦ୍ଦମା ଆରମ୍ଭ ହୋଇଥିଲା ଏବଂ ତା 48 ମସିହାରେ ଶେଷ ହେଲା। 1 ଅଫ 45 ଶେଷ ଅର୍ଡ଼ର ଥିଲା। ଆଉ ସେ ସରିବା ପରେ ଉଚ୍ଛେଦ ପ୍ରକ୍ରିୟା ହେଇନଥିଲା। ଉଚ୍ଛେଦ ପ୍ରକ୍ରିୟା ସମୟରେ ସେମାନେ ମିଳିମିଶି ଯାଉଥିଲେ, ଉଠୁନଥିଲେ। ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନର ସହଯୋଗ, ସବୁ ଜିଲ୍ଲା ଅଫିସରମାନେ ଆସିଥିଲେ ଏବଂ ପୋଲିସ ପ୍ରଶାସନର ସହଯୋଗ, ସବୁ ଅଫିସରମାନେ ଆସିଥିଲେ, ଫୋର୍ସ ମାନେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସେଇ ଉଚ୍ଛେଦ ପ୍ରକ୍ରିୟା କରାଗଲା।
ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ। ସବୁ ପ୍ରକାର ସୁବିଧା କଲା ପରେ ଏଇଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ। ଆଉ ତାଙ୍କର ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରିକି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି।
1940 ମସିହାରେ ଗୋଟେ କୋର୍ଟର ଅର୍ଡ଼ର ହେଇଥିଲା। ସେଇ ଉପରେ ମାନ୍ୟବର ହାଇକୋର୍ଟ ଦେଇଥିଲେ ଯେ ସେଇଟାକୁ ଅର୍ଡ଼ରଟା ଏକ୍ଜିକ୍ୟୁସନ୍ କରିବା ପାଇଁ, ଡିମୋଲିସ୍ କରିବା ପାଇଁ। ଆମେ ତାକୁ ମନା କରୁନୁ, କିନ୍ତୁ ସେଥିରେ ସେ ଆଉ ଗୋଟେ ଲାଇନ୍ ଆପଣ ଦେଇଥିଲେ ଯେ ଆପଣ ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିସ୍ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଇଟା ନ କରିଛନ୍ତି, ଆପଣ ସେଇଟା ଡିମୋଲିସ୍ କରିବେ ନାହିଁ। ବଟ୍ ଆମର ଯେଉଁ ବର୍ତ୍ତମାନ ଆଜି ଦିନରେ ଭଙ୍ଗା ହେଲା, ସେମାନେ ସେ ଜିନିଷଟା ହାଇଡ଼୍ କରିଛନ୍ତି। ତାକୁ ଲୁଚେଇ ରଖି ତାଙ୍କୁ ନୂଆ ଜାଗା ବାବାମାନଙ୍କୁ ନ ଦେଇ ସେମାନେ ସେଇଟାକୁ ଭାଙ୍ଗି ଦେଇଛନ୍ତି। ଆମେ ୟା ଉପରେ ଉପର କୋର୍ଟ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେବୁ।
ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା। ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି।